ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାମାୟଣର ଏକ ପ୍ରମୁଖ ଚରିତ୍ର, ଯିଏକି ଇନ୍ଦ୍ରଜିତଙ୍କର ଯେଉଁ ପତ୍ନୀ ସୁଲୋଚନା, ତାଙ୍କର ସତୀତ୍ୱ ପ୍ରଭାବରେ କିଭଳି ଭାବରେ ମେଘନାଦଙ୍କର ଯେଉଁ କଟା ହାତ, ସେ ଯୁଦ୍ଧରେ ନିହତ ହେବା ପରେ ତାଙ୍କର ଯେଉଁ କଟା ହାତ କିଭଳି ଭାବରେ ଲେଖିଦେଇଥିଲେ, ଯେଉଁ ସୁଲୋଚନାଙ୍କ ନିକଟରେ ତାଙ୍କର କଟା ହାତ କିଭଳି ଲେଖିଦେଇଥିଲେ, ଯୁଦ୍ଧରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କର ଯେଉଁ କଟା ମୁଣ୍ଡ କିଭଳି ଭାବରେ ସୁଲୋଚନାଙ୍କର ସତୀତ୍ୱ ପ୍ରଭାବରେ ସେ ହସୁଥିଲେ, ଜୋରରେ ହସି ସମସ୍ତଙ୍କୁ ଚକିତ କରିଦେଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ସୁଲୋଚନାଙ୍କ ସମ୍ପର୍କରେ ତ ଆପଣମାନେ ଜାଣନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। ସେ କିଭଳି ଭାବରେ ସୁଲୋଚନା ସୃଷ୍ଟି ହୋଇଥିଲେ ଶିବଙ୍କର ଅଶ୍ରୁବିନ୍ଦୁରୁ। ଯେତେବେଳେ ମାତା ପାର୍ବତୀ ଶିବଙ୍କର ହସ୍ତରେ ଯେଉଁ ସର୍ପକୁ ବାନ୍ଧୁଥିଲେ, ସେତେବେଳେ ଶିବଙ୍କର ଯେଉଁ ଆଖିରୁ ଦୁଇ ବୁନ୍ଦା ଲୁହ ବାହାରିଥିଲା ଏବଂ ସେଇ ଦୁଇ ବୁନ୍ଦା ଲୁହରୁ ଯେଉଁ ସୁନୟନା ଏବଂ ସୁଲୋଚନା ସୃଷ୍ଟି ହୋଇଥିଲେ। ଏଇ ଯେଉଁ ସୁଲୋଚନା ଯିଏକି ଯେଉଁ ନାଗମାନଙ୍କ ଦ୍ୱାରା ସେ ପ୍ରତିପାଳିତ ହେଉଥିଲେ ଏବଂ ଏଇ ଯେଉଁ ସୁଲୋଚନା ସେ ଯେତେବେଳେ ବଡ଼ ହେଲେ, ତାଙ୍କର ବିବାହ ହୋଇଥିଲା ଏଇ ଯେଉଁ ମେଘନାଦଙ୍କ ସହିତ ବା ଇନ୍ଦ୍ରଜିତଙ୍କ ସହିତ, ରାବଣର ଯେଉଁ ପରାକ୍ରମୀ ବୀରପୁତ୍ର ଯେଉଁ ମେଘନାଦଙ୍କ ସହିତ ଏଇ ସୁଲୋଚନାଙ୍କର ବିବାହ ହୋଇଥିଲା। ଏବଂ ସେ ପତ୍ନୀ ହିସାବରେ ସେ ମଧ୍ୟ ତାଙ୍କର ପତି ଯେଉଁ ମେଘନାଦଙ୍କୁ ସେ ସବୁ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ଏବଂ ଯେତେବେଳେ ମେଘନାଦ ତୃତୀୟ ଥର ପାଇଁ ଯେତେବେଳେ ଯୁଦ୍ଧକୁ ଅଗ୍ରସର ହେଲେ, ରାମ ଲକ୍ଷ୍ମଣଙ୍କ ସହିତ ସେ ଯୁଦ୍ଧ କରିବେ ଏବଂ ସେତେବେଳେ ତାଙ୍କର ସମ୍ମୁଖୀନ ଯୁଦ୍ଧ ହେବାର ଥିଲା ଲକ୍ଷ୍ମଣଙ୍କ ସହିତ। ଲକ୍ଷ୍ମଣଙ୍କ ସହିତ ସେ ସମ୍ମୁଖୀନ ଯୁଦ୍ଧରେ ସମ୍ମୁଖୀନ ହେବେ ଏବଂ ଯୁଦ୍ଧକୁ ଯିବା ପୂର୍ବରୁ ସେ ତାଙ୍କର ଯେଉଁ ପିତାଙ୍କୁ ମଧ୍ୟ ସେ ଯେତେବେଳେ ପରମବ୍ରହ୍ମ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ସେ ଭଗବାନଙ୍କର ଅବତାର ପରମବ୍ରହ୍ମ ନାରାୟଣଙ୍କର ସ୍ୱରୂପ ଭାବରେ ଯେତେବେଳେ ସେ ଜାଣିପାରିଲେ, ସେତେବେଳେ ମେଘନାଦ ତାଙ୍କର ପିତା ରାବଣଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରିଥିଲେ ଯେ ସୀତାଙ୍କୁ ଫେରାଇ ଦେବା ପାଇଁ ଏବଂ ପ୍ରଭୁ ଶ୍ରୀରାମଙ୍କ ସହିତ ଆଉ ତାଙ୍କ ସହିତ ଆଉ ଯୁଦ୍ଧ ନ କରିବା ପାଇଁ। ମାତ୍ର ରାବଣ ଏହା ଶୁଣିନଥିଲା ଏବଂ ମନ୍ଦୋଦରୀ, ତାଙ୍କର ମାତା ମନ୍ଦୋଦରୀ ବହୁତ ବିଳାପ କରିଥିଲେ ଏବଂ ପୁତ୍ରକୁ ଯୁଦ୍ଧକୁ ଛାଡ଼ିବା ପାଇଁ ସେ ରାଜି ହେଉନଥିଲେ। ଏବଂ ସେଠାରୁ ସେ ବିଦାୟ ନେଇ, ମେଘନାଦ ସେଠାରୁ ବିଦାୟ ନେଇ ସେ ତାଙ୍କର ପତ୍ନୀ ଯେଉଁ ସୁଲୋଚନାଙ୍କ ପାଖକୁ କିଭଳି ଯିବେ ସେ କଥା ଭାବିପାରିନଥିଲେ। କାରଣ ତାଙ୍କ ଆଖିର ଲୁହ ସେ ଯେତେବେଳେ ତାଙ୍କର ଏଇଟା ହେଉଛି, ସେ ଜାଣିଥିଲେ ଏଇଟା ହେଉଛି ତାଙ୍କର ଯେଉଁ ଶେଷ ସାକ୍ଷାତ ହେବ ଏବଂ ସେ ଆଉ ସହିପାରିବେ ନାହିଁ ଏବଂ ସେ ବହୁତ ଭାବରେ ବିକଳ ଭାବରେ କ୍ରନ୍ଦନ କରିବେ ଏବଂ ତାଙ୍କର ଯେଉଁ ଆଖିର ଲୁହକୁ ଦେଖିଲା ମାନେ ଯେଉଁ ମେଘନାଦଙ୍କର ତାଙ୍କର ମଧ୍ୟ ସେ ଦୁର୍ବଳ ହୋଇପଡ଼ିବେ, ଯୁଦ୍ଧରେ ସେ ଦୁର୍ବଳ ହୋଇପଡ଼ିବେ। ଏଇଥିପାଇଁ ସେ ଚାହୁଁନଥିଲେ ତାଙ୍କର ପତ୍ନୀଙ୍କ ସହିତ ଶେଷ ଥର ପାଇଁ ଯୁଦ୍ଧକୁ ଯିବା ପୂର୍ବରୁ ଶେଷ ଥର ତାଙ୍କୁ ସାକ୍ଷାତ କରିବା ପାଇଁ ସେ ଇଚ୍ଛା କରୁନଥିଲେ। ଏବଂ ଯେତେବେଳେ ତାଙ୍କ ସହିତ ସାକ୍ଷାତ ହୋଇଗଲା, ଯେଉଁ ସୁଲୋଚନାଙ୍କ ସହିତ ସାକ୍ଷାତ ହୋଇଗଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ ନା ସୁଲୋଚନାଙ୍କ ଠାରେ କୌଣସି ଦୁଃଖର ଚିହ୍ନ ବର୍ଣ୍ଣ ନଥିଲା, ବରଂ ସେ ପତିଙ୍କର ଯେଉଁ ଆଖିକୁ ଆଖି ମିଶାଇ ସେ ଭଲ ଭାବରେ ତାଙ୍କର ପତିଙ୍କୁ ସେ ଦେଖୁଥିଲେ ଏବଂ ତାଙ୍କୁ ଯୁଦ୍ଧକୁ ଯିବା ପାଇଁ ମଧ୍ୟ ତାଙ୍କୁ ସଜେଇ ଦେଉଥିଲେ। ଏବଂ ଯୁଦ୍ଧକୁ ଯିବା ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ, ସେ ଜଣେ ପତିବ୍ରତା ନାରୀ ହିସାବରେ ତାଙ୍କର ସେ କର୍ତ୍ତବ୍ୟ ସେ ସମ୍ପାଦନ କରୁଥିଲେ ଏବଂ ପତିଙ୍କର ଆଖିରେ ନିଜ ଆଖିକୁ ସେ ମିଳାଇ ସେ ତାଙ୍କୁ ଭଲ ଭାବରେ ତାଙ୍କୁ ଯୁଦ୍ଧ ବେଶରେ, ବୀର ବେଶରେ ସଜ୍ଜିତ କରାଇ ତାଙ୍କୁ ଯୁଦ୍ଧଭୂମିକୁ ପଠାଇ ଦେଇଥିଲେ। ତେଣୁ ଏଇଭଳି ଭାବରେ ଥିଲେ ସତୀ ନାରୀ ଯେଉଁ ସୁଲୋଚନା। ଏବଂ ଯୁଦ୍ଧ କ୍ଷେତ୍ରରେ ଲକ୍ଷ୍ମଣଙ୍କ ସହିତ ଯେତେବେଳେ ମେଘନାଦଙ୍କର ଯେଉଁ ଯୁଦ୍ଧ ହେଲା, ସେତେବେଳେ ପ୍ରଭୁ ଶ୍ରୀରାମ ଜାଣିଥିଲେ ଯେ ତାଙ୍କର ମେଘନାଦଙ୍କର ପତ୍ନୀ ସୁଲୋଚନା ଜଣେ ସତୀ। ତେଣୁ ମେଘନାଦଙ୍କର ଯେତେବେଳେ ମୃତ୍ୟୁ ହେବ, ତାଙ୍କର ଶିରକୁ, ତାଙ୍କର ଯେଉଁ ମସ୍ତକକୁ ଭୂମିରେ ନ ପକାଇ, ତାଙ୍କୁ ଭୂମିରେ ନ ପକାଇବା ପାଇଁ ଲକ୍ଷ୍ମଣଙ୍କୁ ସତର୍କ କରାଇ ଦେଇଥିଲେ ପ୍ରଭୁ ଶ୍ରୀରାମ ଯେ ଜଣେ ସତୀ ନାରୀର ସମ୍ମାନ ରକ୍ଷା ପାଇଁ ମେଘନାଦର ଯେଉଁ ମସ୍ତକକୁ ଭୂମିରେ କେବେ ହେଲେ ପକାଇବ ନାହିଁ। ତେଣୁ ଲକ୍ଷ୍ମଣ ଯେତେବେଳେ ମେଘନାଦଙ୍କୁ ବଧ କଲେ, ତାଙ୍କର ଛିନ୍ନ ମସ୍ତକକୁ କ'ଣ କଲେ, ପ୍ରଭୁ ଶ୍ରୀରାମଙ୍କର ପାଦ ତଳେ ପକାଇଦେଲେ। ତାକୁ ଭୂମିରେ ନ ପକାଇ ତା ପ୍ରଭୁ ଶ୍ରୀରାମଙ୍କର ପାଦ ତଳେ ପକାଇଦେଲେ। ସେତେବେଳେ ପ୍ରଭୁ ଶ୍ରୀରାମ ସେ ଚିନ୍ତା କଲେ ଯେ ମେଘନାଦଙ୍କର ଯେଉଁ ତାଙ୍କର ପତ୍ନୀ ଯେଉଁ ସୁଲୋଚନା, ତାଙ୍କ ନିକଟରେ ତାଙ୍କର ପତିଙ୍କର ମୃତ୍ୟୁ ସମ୍ବାଦ ପହଞ୍ଚାଇବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରଭୁ ଶ୍ରୀରାମ କ'ଣ କରିଥିଲେ ନା ମେଘନାଦର ଡାହାଣ ହସ୍ତକୁ କାଟି ସେ ସୁଲୋଚନାଙ୍କ ପାଖକୁ ପ୍ରେରଣ କରିଥିଲେ। ସେଇ ଯେଉଁ ମେଘନାଦର ଯେଉଁ ଡାହାଣ ହସ୍ତ ସେ ଯାଇ ପହଞ୍ଚି ଯାଇଥିଲା ଯେଉଁ ସୁଲୋଚନାଙ୍କ ପାଖରେ। ଏବଂ ସୁଲୋଚନା ଇଏ କ'ଣ ଘଟଣା ସେ କିଛି ଜାଣିପାରିନଥିଲା ଏବଂ କାହାର କଟା ହାତ ଏବଂ କ'ଣ କଥା ଏ ସମ୍ପର୍କରେ ସେ କିଛି ଅବଗତ ନଥିଲେ। ତେଣୁ ସେ କଟା ହାତକୁ ତାଙ୍କର ସତୀତ୍ୱ ପ୍ରଭାବରେ ସେ ଯେଉଁ କଟା ହାତକୁ ନିର୍ଦ୍ଦେଶ ଦେଲେ ଏବଂ ଏକ ଖଡ଼ି ଦେଲେ ଏ ଭୂମିରେ ଲେଖିଦେବା ପାଇଁ ଘଟଣା କ'ଣ, ସେ ଯେଉଁ କଟା ହାତକୁ ସେ ତାଙ୍କ କହିଲେ ଯେ ଲେଖିଦିଅ। କିନ୍ତୁ ଏଇ ଯେଉଁ ସୁଲୋଚନାଙ୍କର ଯେଉଁ ସତୀତ୍ୱ ପ୍ରଭାବରେ ସେଇ କଟା ହାତ, ତାଙ୍କ ସ୍ୱାମୀଙ୍କର କଟା ହାତ ସେ ଭୂମିରେ ସବୁ ଘଟଣା ଲେଖିଦେଇଥିଲେ ଯେ କିଭଳି ଭାବରେ ମୁଁ ହେଉଛି ମେଘନାଦ ଏବଂ ଯୁଦ୍ଧରେ ଲକ୍ଷ୍ମଣଙ୍କ ଦ୍ୱାରା ମୋର ଏଇଭଳି ଭାବରେ ନିହତ ହେଇଛି। ସବୁ ଘଟଣା ଆଦ୍ୟପ୍ରାନ୍ତ ସମସ୍ତ ଭାବରେ ସେ ଲେଖିଦେଲେ।
ଏବଂ ଯେତେବେଳେ ସୁଲୋଚନା ଜାଣିଲେ ଯେ ତାଙ୍କର ପତିଙ୍କର ମୃତ୍ୟୁ ହୋଇସାରିଛି, ସେତେବେଳେ ସେ ରାବଣ ପାଖରେ ସେ କଟା ହାତ ନେଇ ପହଞ୍ଚିଥିଲେ ଏବଂ ପତିଙ୍କ ସହିତ ସେ ସତୀ ହେବା ପାଇଁ ରାବଣଙ୍କର ଆଜ୍ଞା ମାଗିଥିଲେ। ଏବଂ ପତିଙ୍କର ମୁଣ୍ଡ ବିନା, ସମ୍ପୂର୍ଣ୍ଣ ଶରୀର ବିନା ସତୀ ହୋଇପାରିବା ଅସମ୍ଭବ। ତେଣୁ ସେ ଅନୁରୋଧ କରିଥିଲେ ରାବଣଙ୍କୁ ଯେ ତାଙ୍କର ପତିଙ୍କର ଯେଉଁ ଛିନ୍ନ ମସ୍ତକକୁ ଆଣିବା ପାଇଁ। ସେତେବେଳେ ରାବଣ ସେ ରାଜି ହେଉନଥିଲେ। ଶତ୍ରୁ ପାଖରେ ସେ ଯାଚନା କରିବେ, ଏହାକୁ ରାବଣ କେବେ ହେଲେ ଗ୍ରହଣ କରିନଥିଲେ। ତେଣୁ ସେ ଜାଣିଥିଲେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ତାଙ୍କର ଯେଉଁ ସେନାରେ ମଧ୍ୟ ଅନେକ ନ୍ୟାୟବାନ ଏବଂ ଧର୍ମାତ୍ମା ମାନେ ଅଛନ୍ତି, ଧର୍ମାତ୍ମା ପୁରୁଷମାନେ ମଧ୍ୟ ଅଛନ୍ତି। ଯଦି ସୁଲୋଚନା ସେଠାକୁ ଯାଆନ୍ତି ତାଙ୍କର ପତିଙ୍କର ଯେଉଁ ଶିରକୁ ଆଣିବା ପାଇଁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଦେଇଦେବେ। ତେଣୁ ରାବଣ କ'ଣ କଲେ ନା, ତାଙ୍କର ଯେଉଁ ପୁତ୍ରବଧୂ ସୁଲୋଚନାଙ୍କୁ ପଠାଇଦେଲେ ଯେ ତାଙ୍କର ସ୍ୱାମୀଙ୍କର ଯେଉଁ ଛିନ୍ନ ମସ୍ତକକୁ ରାମଙ୍କ ଠାରୁ ଆଣିବା ପାଇଁ। ଏବଂ ଯେତେବେଳେ ସୁଲୋଚନା ପହଞ୍ଚିଲେ, ରାମଙ୍କ ଶିବିରରେ ପହଞ୍ଚିଲେ, ସେତେବେଳେ ଶ୍ରୀରାମ ତାଙ୍କୁ ସସମ୍ମାନ ତାଙ୍କର ସମ୍ମାନ ଜଣାଇଲେ, ତାଙ୍କୁ ସମ୍ମାନ ଜଣାଇଲେ ଏବଂ ତାଙ୍କର ଯେଉଁ ପତିଙ୍କର ଶିର, ଯେଉଁ ଛିନ୍ନ ଶିରକୁ ମଧ୍ୟ ଦେବା ପାଇଁ ମଧ୍ୟ ସେ ରାଜି ହୋଇଗଲେ। ଏବଂ ସେତେବେଳେ ସେ ସୁଗ୍ରୀବ ଥିଲେ ଏବଂ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ସୁଲୋଚନା କିଭଳି ଭାବରେ ଜାଣିପାରିଲା ଯେ ତାଙ୍କର ସ୍ୱାମୀଙ୍କର ନିଧନ ହୋଇଛି ବୋଲି। ସେତେବେଳେ ସୁଲୋଚନା ସେ କହିଦେଇଥିଲେ ଯେ ତାଙ୍କର ଯେଉଁ ଛିନ୍ନ ଯେଉଁ ହସ୍ତ ବା ଡାହାଣ ହାତକୁ ଛିନ୍ନ କରି ଯେତେବେଳେ ତାଙ୍କ ନିକଟରେ ପହଞ୍ଚିଲା, ସେଇ ଛିନ୍ନ ହାତ ତାଙ୍କର ସତୀତ୍ୱ ପ୍ରଭାବରେ ସେ ଭୂମିରେ ଲେଖି ସବୁ କଥା ସେ ଜଣାଇ ଦେଇଥିଲେ ଯେ ତାଙ୍କର ମୃତ୍ୟୁ କିଭଳି ଭାବରେ ହେଲା। ତେଣୁ ଏଇଭଳି ଭାବରେ ଯେତେବେଳେ ତାଙ୍କର ସତୀତ୍ୱର ଯେଉଁ ସତୀତ୍ୱ ସମ୍ପର୍କରେ ଆଉ ଗୋଟେ କଥା ଜାଣିବା ପାଇଁ ସୁଗ୍ରୀବ କହିଲେ ଯେ ଯଦି ତୁମର ସତୀତ୍ୱ ପ୍ରଭାବରେ ତୁମେ ସବୁ କଥା ଜାଣିପାରୁଛ, ତୁମ ସ୍ୱାମୀଙ୍କର ଯେଉଁ ଛିନ୍ନ ମସ୍ତକ ଏବେ କେମିତି ହସିବ ସେଇ ବ୍ୟବସ୍ଥା ତୁମେ କର, ଆମେ ଦେଖିବୁ ତୁମର ସତୀତ୍ୱ ପ୍ରଭାବରେ ତୁମ ସ୍ୱାମୀଙ୍କର ଏଇ ଯେଉଁ ଛିନ୍ନ ମସ୍ତକ ସେ ହସୁଛି। ସେତେବେଳେ ଏଇ ସୁଲୋଚନାଙ୍କର ସତୀତ୍ୱର ପ୍ରଭାବରେ ଯେଉଁ ମେଘନାଦଙ୍କର ତାଙ୍କର ଯେଉଁ ଛିନ୍ନ ମସ୍ତକ ମଧ୍ୟ ଜୋରରେ ହସିବାକୁ ଲାଗିଥିଲା। ଏହା ଦେଖି ସମସ୍ତେ ରାମଙ୍କ ସେନାର ସମସ୍ତ ଯେଉଁ ସେନା ଏବଂ ଯେଉଁ ସୁଗ୍ରୀବ, ଏ ହନୁମାନ, ଏ ଅଙ୍ଗଦ, ଏମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସୁଲୋଚନାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ପ୍ରଶଂସା କରିଥିଲେ ଏବଂ ଏଭଳି ସତୀତ୍ୱ ତାଙ୍କର ଏଭଳି ସତୀତ୍ୱ ରହିଛି, ଯେଉଁ ସତୀତ୍ୱ ପ୍ରଭାବରେ ତାଙ୍କର ପତିଙ୍କର ଯେଉଁ ହାତ ମଧ୍ୟ ସେ ଲେଖି ଜଣାଇ ଦେଇପାରୁଛି, ଯେଉଁ ଛିନ୍ନ ହସ୍ତ ଏବଂ ଛିନ୍ନ ମସ୍ତକ ମଧ୍ୟ ହସି ପାରୁଛି। ତେଣୁ ତାଙ୍କର ଯେଉଁ ସୁଗ୍ରୀବ ତାଙ୍କର ଯେଉଁ ଛିନ୍ନ ମସ୍ତକକୁ ପ୍ରଭୁ ଶ୍ରୀରାମଙ୍କ ନିର୍ଦ୍ଦେଶରେ ତାଙ୍କର ଛିନ୍ନ ମସ୍ତକକୁ ସୁଲୋଚନାଙ୍କୁ ଦେଲେ। ଏବଂ ଏଇ ଯେଉଁ ସତୀଙ୍କର ସେ ଯେତେବେଳେ ସତୀ ହେବେ, ତାଙ୍କର ସ୍ୱାମୀଙ୍କର ଚିତାରେ ବସି ସେ ସତୀ ହେବେ, ତେଣୁ ଏଭଳି ସତୀଙ୍କୁ ସମ୍ମାନ ଜଣାଇବା ପାଇଁ ଗୋଟେ ଦିନ ପାଇଁ ପ୍ରଭୁ ଶ୍ରୀରାମ ତାଙ୍କର ଯୁଦ୍ଧ ବିରତି, ମାନେ ଯୁଦ୍ଧ ଆଉ କରିବେ ନାହିଁ ବୋଲି ଘୋଷଣା କଲେ। କାରଣ ଜଣେ ସତୀ ହେବେ, ଏଭଳି ସତୀ ନାରୀ ଯେଉଁଦିନ ସତୀ ହେବେ ସେଦିନ କୌଣସି ରକ୍ତପାତ ହେବ ନାହିଁ। ସେଇଥିପାଇଁ ଗୋଟେ ଦିନ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ତେଣୁ ଏଇଭଳି ଭାବରେ ଥିଲେ ଯେଉଁ ସୁଲୋଚନା, ସେ କିଭଳି ଭାବରେ ତାଙ୍କର ସତୀତ୍ୱ ପ୍ରଭାବରେ ତାଙ୍କର ସ୍ୱାମୀଙ୍କର ଛିନ୍ନ ହସ୍ତ କିଭଳି ଭୂମିରେ ଲେଖିଦେଇ ପାରୁଥିଲା ଏବଂ ତାଙ୍କର ଯେଉଁ ଛିନ୍ନ ମସ୍ତକ କିଭଳି ଭାବରେ ହସି ପାରିଥିଲା, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ।